ହାଏ, ନମସ୍କାର। ହାତ ଯୋଡ଼ିକି ଧନା। ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆଜି ତ ଇଏ ହେଲାଣି, ଆଜି ଦେଖିବା କ'ଣ ହେଉଛି। ଆଉ କାଲି ଗୁପଚୁପ ଘରେ କରାହେଇଥିଲା, ଯେହେତୁ ପିଆଜ ରସୁଣ ବାହାର ଖାଉନି, ତ ସେଥିପାଇଁ କି ଘରେ ବନେଇଥିଲି ନିଜେ। ଦେଖନ୍ତୁ କେମିତି ବନେଇଛି, ଭଲ ବି ହେଇଥିଲା ସବୁ ବି, ଭଲ ମୁଡ଼ମୁଡ଼ ସବୁ ହେଇଥିଲା। ଆଉ ଦେଖିବା କ'ଣ ହେଉଛି। ଧନା ଆସିକି ଦୋକାନରେ ବସିଛି। ପ୍ରଥମରୁ କହି ରଖୁଛି, ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ କମେଣ୍ଟ ମଧ୍ୟ ଦିଅନ୍ତୁ, ଜଣାନ୍ତୁ କେମିତି ଭିଡ଼ିଓ କ'ଣ ଲାଗୁଛି। ଆଉ ଦେଖୁଛୁ ତ, ଭଲ କରିବାକୁ ଚେଷ୍ଟା କରୁଛୁ, ଦେଖିବା ଆପଣମାନଙ୍କ ହାତରେ ନିର୍ଭର କରେ। ଖାଇଦେ, ବାପା ମାରିବେ। ଖାଉଛୁ? ଖାଉନି? ହଁ, ସେ ଖାଇଛି, ପିଠା ଖାଇଛି, ଭାତ ଖାଇଛି। ଛତୁ ତରକାରୀ ହେଉଛି। ମସରୁମ୍ ତରକାରୀ ହେବ ଆଜି। ମସଲା। ଡାଲି ହେଇଗଲାଣି, ଭାତ ହେଇଗଲାଣି, ଏବେ ତରକାରୀ ଖାଲି କରିଦେଲେ ସରିଯିବ ରୋଷେଇ। ଛତୁ ତରକାରୀ ହେବ ଆଜି, ମସଲା ଛତୁ। ଏଇଟା ମସରୁମ୍। ଖାଉଛୁ ନା କଣ? ତୁ ଖାଉଛୁ?
ନାଇଁ, ଅଇଁଠାରେ କାହିଁ ଖାଇବ ଗୋଟେ।
ଆ ଆ, ସୁନା ପୁଆ।
ଧନାର ବଡ଼ ମାମା, ବଡ଼ ବାପା ଆଉ ଦିଦି ଯାଉଛନ୍ତି, ସେଥିପାଇଁ ପାଇଁକି ପଳେଇଲେ ସେମାନେ।
ଆମେ ଯିବା ବାପା। ଆଜି ଘରେ ପ୍ରସ୍ତୁତ କରିବା ଗୁପଚୁପ୍। ଅଟା, ସୁଜି ଆଉ ମଇଦା ମିଶାଇ ଦେଇଛି, ଆଉ ତାକୁ ଇଏ କରିକି ଏବେ ଚକୁଡ଼ିବି, ତାପରେ ଯାଇକି କରିବି, ଦେଖେଇବି। ଆଜି ଘରେ କ'ଣ ହେଇଛି ନା, ଦୋକାନ ତ ବନ୍ଦ ଅଛି, ଆଉ ବାହାରେ ଗୁପଚୁପ୍ ଖାଇପାରୁନି। ପିଆଜ ରସୁଣ ଖାଉନି ଆଉ ବାହାରେ ଖାଇପାରୁନି, ସେଥିପାଇଁ କି ଘରେ ଆଜି ବନେଇକି ଦେଖିବି, ବନେଇକି ବନେଇବା। ଦେଖନ୍ତୁ କେମିତି ବନୁଛି, କ'ଣ ହେଉଛି। ଏଠି ତ ଦଳି ଦେଲିଣି, ପାଣି, ଅଟା, ସୁଜି, ମଇଦା ପକାଇ ସବୁ ଦଳି ଦେଇଛି। ଆଉ ଆକୁ ଦଳି ଦଳିକି ରଖିଦେବି, ତାପରେ ଛାଣିଲେ, ଛାଣିଲା ବେଳେ ଦେଖେଇବି। ଦେଖନ୍ତୁ, ମଟର ଆଳୁ ବସେଇଦେଲି, ଲୁଣ ପକାଇକି ବସେଇଦେ, ଆଉ ତାପରେ ଇଏ ହେଇଯିବ, ଇଏ ଆଳୁ ପାଇଁକି ରେଡ଼ି ହେଇଯିବ। ତାପରେ ପକୋଡ଼ା କରୁଛି, କର୍ଣ୍ଣଫ୍ଲାୱାର ପକାଇ ଦେଇଛି, କର୍ଣ୍ଣଫ୍ଲାୱାର, ଗରମ ମସଲା, ହଳଦୀ। ଏଠି ଛତୁ ଇଏ କରି ଥୋଇ ଦେଇଛି, ଏଠି ଲଙ୍କାଗୁଣ୍ଡ ରଖିଛି, ଲଙ୍କାଗୁଣ୍ଡ ପକାଇଦେବି। ଆଉ ପରିବା କେମିତି ଦେଖିବା ଏବେ। କିଛି ଆଉ କିଛି ନାହିଁ, ଏତିକି ହିଁ ପଡ଼ିବ ମସଲା, ଲୁଣ ବି ପଡ଼ିଯାଇଛି। ଦେଖିବା କେମିତି ହେଉଛି, ଦେଖିବା କେମିତି ଭଲ ଟେଷ୍ଟି ଲାଗିବ ଘରେ ହିଁ। ଆଉ ପକୋଡ଼ା ହେଇଗଲା, ଧନା ଏଠି ଖାଉଛି।
ଗରମ ଗରମ ଆଉ ଅଳ୍ପ ପକାଇ ଦେଇଛି, ଆଉ ଅଳ୍ପ ଟିକେ ବି ହେଇଯିବ, ଅଳ୍ପ ଟିକେ ହେଇଛି। ଧନା, ଭଲ ଲାଗୁଛି? ଭଲ ଲାଗେ। से है, ठीक है। ऐसे ही ठीक हो गया है। ଠିକ୍ ରହିଛି।
ଖଟା ପାଣି ପାଇଁକି ଏଠି ପୋଦିନା ପତ୍ର ରେଡ଼ି କଲି। ତାପରେ ଗୁପଚୁପ୍ ରେଡ଼ି ହେଇଯାଇଛି। ଏଠି ଆଳୁ ଚକଡ଼ା ପାଣି ପୁଣି ପ୍ରସ୍ତୁତ ହେଇଗଲା। ଏଠି ଧନା ଖାଇଲାଣି। ତାପରେ ଏଠି ଭାଇକାଙ୍କୁ ଦେଇଦେଲି। ବାବୁ ଭାଇର ଖାଇଦେଇ ଖାଉଛନ୍ତି।
ମୁଁ ସେ ଇଏ କରିଥିଲି ଯେ ମୁଁ ଲାଗୁଥିଲା ମୋତେ ଖଟା ଲାଗିବ ବୋଲି। ଏଇ ଯେଉଁ ଗୋଟେ ଉପାୟରେ କରିଛି, ସବୁ ଫୁଲିବ ଆଉ ସବୁ ବି ସବୁ ମୁଁ ଏଇ।